ଆମର ନେକ୍ସଟ ଗ୍ରୁପ ଆସନ୍ତୁ ମଞ୍ଚକୁ।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ସୌମ୍ୟଶ୍ରୀ, କେମିତି ଅଛନ୍ତି?
ଆଜ୍ଞା ସାର୍। ସାର୍, ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଯେମିତି ମୋତେ ଛାଡ଼ିଥିଲ, ମୁଁ ଭଲ ଅଛି। ସୌମ୍ୟଶ୍ରୀ, ଆପଣଙ୍କୁ ଆକ୍ଟିଂ ଭଲ ଲାଗେ?
ଆଜ୍ଞା ସାର୍, ଭଲ ଲାଗେ।
କୋଉ ଟାଇପ୍ର ଆକ୍ଟିଂ ଭଲ ଲାଗେ, କୋଉ ପ୍ୟାଟର୍ନ?
ରାଗି ଟାଇପ୍ର।
ରାଗିକି ଦୀପକକୁ ଏବେ ଚିହ୍ନିଛୁ ମତେ, ଠୋ ଠୋ କିନା ବଜେଇବି, ସେଇଦିନ ମନେ ପକେଇବୁ ମତେ। 10ଟି ବାଡ଼େଇବି, ଗଣିବି ଗୋଟିଏ। କହିଲ ଏ ପୁରା ଧାଡ଼ି ଦି ଧାଡ଼ି ମିଶେଇକିରି କହିଲ।
ତତେ ଗୋଟେ ବଜେଇବି, ଏକାଥରେ ସବୁଦିନ ପାଇଁ ମନେ ରଖିଥିବୁ। 10ଟା ମାରିବି ନା ଗୋଟେ ବୋଲି ଗଣିବି, ଆଉ ସେଇ ଯୋଉ 10ଟା ମାରିବିନି ତୁ ଜୀବନ ସାରା କେବେ ଭୁଲିବୁନି। ଚିହ୍ନିଛୁ ତ ମତେ, ମୋ ସହିତ ଲାଗିବାକୁ କେବେ ଚେଷ୍ଟା କରିବୁନି। ତୁ ମତେ ଭଲ ଭାବେ ଚିହ୍ନିନୁ।
ମୁଁ କ'ଣ କଲି?
କ'ଣ କଲୁ ଆରେ କହିବି?
ଏମିତି ଏମିତି କହିବ।
ତମେ କାହିଁ ଲାଜଉଛ? ତମେ ପୁରା କ୍ୟାରେକ୍ଟରରେ ରୁହ। କଣ କଲୁ ତୁ, କଣ କରିନୁ ମତେ କହ।
ଚରିତ୍ରରୁ ବାହାରିକି କୁଆଡ଼େ ଯାଅନି।
ତମେ ଉଲ୍ଟା ଚଢିବ ନା ଆଉ।
କ'ଣ କଲୁ, କ'ଣ କଲୁ କହିବି? ତୁ ଜାଣିନୁ କ'ଣ କରିଛୁ, ମତେ ଆହୁରି ପଚାରୁଛୁ କ'ଣ କଲି। ଯେତେବେଳେ ମାଡ଼ଟା ଖାଇବୁନି ସେତେବେଳେ ଠିକ ଜାଣିପାରିବୁ କ'ଣ କରିଥିଲୁ। କହିଲା କଟା କ'ଣ କରିଥିଲି
ଆମ ଘରେ କହିଦେବି।
କହିଦଉନୁ। ମୁଁ କାହାକୁ ଡରିନି ହେଲା, ଘରେ କହିଦେବି, ଯାହା କହିଦେବୁ। ମୁଁ କାହାକୁ ଡରିନି, ମୁଁ ଠିକ କଥା ନା କାହାକୁ ବି ଡରେନି। Thank you.
Deepak, ତମେ କଣ କରିଥିଲ?
ମୁଁ ବି ନିଜେ ଜାଣିନି ମୁଁ କ'ଣ କରିଥିଲି।
Okay, thank you.
Hi Jyotirmayee.
Hello ma'am.
ତମେ ନା ମୋର ଗୋଟେ ଫ୍ରେଣ୍ଡ ଅଛି ତମନ୍ନା, ତା ଭଳିଆ ଦେଖାଉଛ। ମାନେ ଆମର ହିରୋଇନ ତମନ୍ନା ନୁହଁ, ଆଉ ଜଣେ ମୋର ସାଙ୍ଗ ଅଛନ୍ତି ତମନ୍ନା, ପୁରା ତାଙ୍କ ଭଳିଆ ଦେଖାଉଛ।
Thank you.
Suppose ତମେ ଆଉ ତମର ବେଟର ହାଫ୍, ଯିଏ ଯାହାକୁ ଭାବିଛ ତମେ ଲାଇଫ୍ ଟାଇମ୍ ପାଇଁ ତମର ବେଟର ହାଫ୍ କରିବ, ତମେ ଦି ଜଣ ମିଶିକି ମାନେ ଘରୁ ଭାଗିକି ଯାଉଛ, ହେଲା, ଚୁପ୍ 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 କିନା, ଆଣ୍ଡ ଘରେ କେହି ଜାଣିନାହାନ୍ତି। ଘରେ ତମେ ନା ସିଏ ତମ ତାଙ୍କ ଘରେ ଜଣେଇଛନ୍ତି ନା ତମେ ତମ ଘରେ ଜଣେଇଛ। ଠିକ୍ ବାହାରିବା ଟାଇମ୍ରେ ତମକୁ ରିଏଲାଇଜ୍ ହେଉଛି କି ନାଇଁ, ଏମିତି ଘରେ ଫ୍ୟାମିଲି ଲୋକଙ୍କୁ ଚିଟ୍ କରିକି ତାଙ୍କୁ ଲୁଚେଇକି ଧୋକା ଦେଇକି ବାହାରିବାଟା ଠିକ୍ ନୁହଁ। ତ କ'ଣ କହିକି ତମେ ତମର ବୟଫ୍ରେଣ୍ଡକୁ କନଭିନ୍ସ କରିବ ଯେ ନାଇଁ, ଆମେ ଏଇଟା ଭୁଲ କରୁଛୁ, we should not do this? Start.
ଆମେ ଏମିତି ଭୁଲ କାମ କରିବାନି। ମୋ ପାଇଁ ମୋ ମମି ସବୁଠୁ ଇମ୍ପୋର୍ଟାଣ୍ଟ। ସେ ମୋ ପାଇଁ ଯେତିକି କରିଛି ନା, ଆଉ କେହି ବି କରିବେନି। ଠିକ୍ ଅଛି, ଆମେ ଦୁଇ ଜଣ ଦୁହିଁଙ୍କୁ ଭଲ ପାଉଛେ, ବଟ୍ ତା ମାନେ ନୁହେଁ ଯେ ଆମେ ଏମିତି ଭୁଲ କାମ କରିବା, ଏମିତି ଘରୁ କାହାକୁ ନ ଜଣେଇକି ଏମିତି ପଳେଇବା। ଏଇ ଭୁଲ କାମ ଆମେ କରିପାରିବାନି। ପ୍ଲିଜ୍ ତୁମେ ବୁଝିବାକୁ ଟିକେ ଚେଷ୍ଟା କର, ବୁଝିବାକୁ ମୋତେ ଚେଷ୍ଟା କର। ତୁମେ ଯଦି ମୋତେ ଭଲ ପାଉଛ, ତାହେଲେ ମୋ କଥା ବି ଶୁଣିବାକୁ ଚେଷ୍ଟା କର। ମୁଁ ଘରେ କନଭିନ୍ସ ଆମେ କରିବା, ମିଶିକି କଥାବାର୍ତ୍ତା କରିବା, ସିଓର ଘରେ ମାନିଯିବେ। ପ୍ଲିଜ୍ ଟିକେ ମୋ କଥା ଶୁଣ। ମୋ ମମିକୁ ମୁଁ କହିବି, ସେ ମୋ ସପୋର୍ଟ ସିଓର କରିବ, କଥା ସେ ମୋର ବୁଝିବାକୁ ଚେଷ୍ଟା କରିବ। ମୁଁ ଫାଷ୍ଟ ମୋ ମମିକୁ ଜଣେଇବି। ଚାଲ ଯିବା ଘରକୁ କହିବା।
Okay, thank you.
Hi Sushil Sangeeta.
Hello sir.
ଏ ଯୋଉ ବ୍ଲାକ୍ରେ ସେ ଯୋଉ ପଶାପାଲିର ଟିକେ କାମ ହେଇଛି, ମାନେ ଯୋଉଟାକି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍କୁ କ'ଣ ସେଟା ଶୋ କେସ୍ କରୁଛି, ତ ବହୁତ ସୁନ୍ଦର ଲାଗୁଛି। ତମେ କୋଉ ଜୋନର ଆକ୍ଟିଂ କରିବା ପାଇଁ ତମକୁ ଭଲ ଲାଗେ ବା କୋଉ ପାଟର୍ନର?
Thank you sir. ସାର୍, ମୋତେ ରାଗି ହିରୋର ଭଲ ଲାଗେ।
ଭାବିନିଅ ତମ ସହିତ ଗୋଟେ ପୁଅଟେ କଲେଜରେ ଭିଡ଼ି ଯାଇଛି, ଝଗଡ଼ା ହେଇଯାଇଛି।
ଆଜ୍ଞା।
ତ ରାଗିକି ତାକୁ କେମିତି ମାରିବ? ତମକୁ କମେଣ୍ଟ କରୁଥିଲା ସେ ପୁଅଟି।
ଆଜ୍ଞା।
ଗୋଟେ ଥରକ ତମ ହାବୁଡ଼ରେ ପୁରା ପଡ଼ିଯାଇଛି।
ଆଜ୍ଞା।
ସେଦିନ ଦେଇଛ ତାକୁ ଦି ପାନେ, ଆଉ କେମିତି ସେ ଆକ୍ଟିଂଟା କରିବ? ଓକେ, ଷ୍ଟାର୍ଟ।
ଆଜ୍ଞା। ଏଇ, ତୋର ସାହସ କେମିତି ହେଲା ମୋତେ କମେଣ୍ଟ ମାରିବାକୁ? ତୁ ଚିହ୍ନିଛୁ ମୁଁ କିଏ? ମାରିକି ତୋ ଗାଲ ଫଟେଇଦେବି। ଚିହ୍ନିଛୁ ନା ତୁ ମୁଁ କିଏ? ଆଉ ଥରେ ଯଦି ମୋତେ କମେଣ୍ଟ ମାରିଥିବୁ, ତାହେଲେ ଚିହ୍ନିବୁ ମୁଁ କିଏ, ହେଲା? ମନେ ରଖିଥା ମୁଁ କିଏ। Thank.
ତମେ ଏତିକି ରାଗ?
ନାଇଁ, ସେ ମନେ ରଖିଦେଲା ନା, ସେ କହିଲେ ମନେ ରଖିଦେବ। ହଉ, ଠିକ ଅଛି।
ଓକେ, ଠିକ ଅଛି।
କ'ଣ ପ୍ରିପେୟାର କରିଛ ସୁଶ୍ରୀ?
ମୋ ଓଡ଼ିଶାର ସଂସ୍କୃତି ଉପରେ।
ଷ୍ଟାର୍ଟ।
ଆମ ଓଡ଼ିଶାର ସଂସ୍କୃତି ଓ ସୌନ୍ଦର୍ଯ୍ୟକୁ ନେଇ ଯେଉଁ ପରମ୍ପରା ଓ ରୀତିନୀତି ଗଠିତ ହୋଇଛି, ତାହାକୁ ସଂସ୍କୃତି କୁହାଯାଏ। ଏହାର ମୂଳ ଅର୍ଥ ସାଧାରଣତଃ ମାନବ ଜୀବନର ମାର୍ଜିତ ରୁଚି ଓ ଉନ୍ନତ କୃତିକୁ ହିଁ ବୁଝାଇଥାଏ। ସାମୂହିକ ଜୀବନର ନୈତିକତା, ଆଦର୍ଶ, ଆଚାର ବିଚାର, ଦେବାଦେବୀ, ଯାନିଯାତ୍ରା, ପର୍ବପର୍ବାଣୀ, ଦେବାଦେବୀ, ଭାଷା, ସାହିତ୍ୟ, ସାମାଜିକ ରୀତିନୀତି, କଳା, ସ୍ଥାପତ୍ୟ, ବେଶପୋଷାକ, ଖାଦ୍ୟ ପଦାର୍ଥ ଓ ସମ୍ପର୍କର ବ୍ୟବହାରକୁ ନେଇ ଗଠିତ। ଉତ୍ତରାଧିକାରୀ ସୂତ୍ରରେ ଏହା ସମୟରୁ ସମୟକୁ, ପରମ୍ପରାରୁ ପରମ୍ପରାକୁ, ପୁରୁଷରୁ ପୁରୁଷକୁ।
Thank you.
Thank you sir.
Jyotirmayee, ତମେ କ'ଣ ପ୍ରିପେୟାର କରିଛ?
ଖୁଦୁରୁକୁଣୀ।
Khudurukuni, okay, start.
ବର୍ଷକ 12 ମାସକୁ 13 ପର୍ବ। ପ୍ରତି ମାସରେ ଆମର ଗୋଟିଏ ଲେଖାଏଁ, ପ୍ରାୟ ଗୋଟିଏ ଲେଖାଏଁ ପର୍ବ ପଡ଼ିଥାଏ। ସେଥିମଧ୍ୟରୁ ଖୁଦୁରୁକୁଣୀ ଅନ୍ୟତମ। ଖୁଦୁରୁକୁଣୀ ଅର୍ଥ ଖୁଦର କୁଣି। ଏହି ପର୍ବରେ ମୁଖ୍ୟ ଭୋଗ ହେଲା ଖୁଦ ତଣ୍ଡୁଳ। ଏହାକୁ ଆମ ଭଳିଆ କୁଆଁରୀ ଝିଅମାନେ ନିଜର ଭାଇର ଶୁଭକାମନା, ମଙ୍ଗଳ କାମନା ପାଇଁ ମା ମଙ୍ଗଳାକୁ ପୂଜା କରିଥାନ୍ତି। ଏଇ ଖୁଦୁରୁକୁଣୀରେ ଆମେ ସକାଳୁ ବାଲୁକା ସ୍ଥାପନ କରି ବାଲୁକା ପୂଜା ସାରିଥାଉ। ସନ୍ଧ୍ୟାବେଳେ ତପୋଇର ବହି ବୋଲିଥାଉ। ସେଇ ତପୋଇ ବହିର କିଛି ପଦ ମୁଁ ଆପଣଙ୍କୁ ଶୁଣେଇବାକୁ ଚାହୁଁଛି। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା। ଏଇ ତପୋଇ ଗୀତ ବହି ବୋଲା ସମୟରେ ବୋଇତ ବନ୍ଦାଣ କଥା ଆସିବା ବେଳେ ଆମେ ସବୁ କୁଆଁରୀ ଝିଅମାନେ ବାହାରକୁ ଯାଇ ବୋଇତ ଭାବିକି କାମ ବୋଇତକୁ ବନ୍ଦେଇଥାଉ।
Okay Jyotirmayee, thank you.
Soumyashree, କ'ଣ ପ୍ରିପେୟାର ହେଇଛନ୍ତି?
ଆଜ୍ଞା ସାର୍। ସାର୍, ମୁଁ ରାକ୍ଷୀ ପୂର୍ଣ୍ଣିମା ଉପରେ ପ୍ରିପେୟାର କରିଛି।
ଠିକ୍ ଅଛି, କୁହନ୍ତୁ।
ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମର କଳା, ସଂସ୍କୃତି, ପରମ୍ପରା ସବୁଠାରୁ ନିଆରା। ଆମର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମ ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପର୍ବ ପାଳନ କରାଯାଏ। ମୁଖ୍ୟ ପର୍ବ ଭାବେ ପାଳନ କରାଯାଉଥିବା ପର୍ବଗୁଡ଼ିକ ମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ। ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ପୂର୍ଣ୍ଣିମାରେ ପଡ଼େ, ଯାହାକୁ ଭାଇ ଭଉଣୀମାନେ ଦୁଇ ଜଣ ପାଳନ କରନ୍ତି। ପ୍ରତ୍ୟେକ ଭଉଣୀ ନିଜର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଆଉ ପ୍ରତିଶ୍ରୁତି ସ୍ୱରୂପ ଭାଇମାନେ ତାଙ୍କୁ ସାରା ଜୀବନ ସବୁ ବିପଦରୁ ରକ୍ଷା କରିବା ପାଇଁ ବଚନ ଦେଇଥାନ୍ତି। ରାକ୍ଷୀ କେବଳ ଗୋଟିଏ ସାଧାରଣ ଡୋର ନୁହଁ, ତାହା ହେଉଛି ଭାଇ ଭଉଣୀମାନଙ୍କ ମଧ୍ୟରେ ଥିବା ସ୍ନେହ, ଭଲ ପାଇବା ଆଉ ମମତାର ଅତୁଟ ବନ୍ଧନ, ଯାହାକୁ କି ଭାଇ ଭଉଣୀମାନେ ମିଶି ରାକ୍ଷୀ ପୂର୍ଣ୍ଣିମାରେ ମନେଇଥାନ୍ତି। ଏବଂ ରାକ୍ଷୀ ପୂର୍ଣ୍ଣିମା ପାଳନ ପଛରେ ମଧ୍ୟ ଅନେକ ପୌରାଣିକ କାହାଣୀ ଅଛି। ତାହା ମଧ୍ୟରୁ ଗୋଟିଏ କାହାଣୀ ଆମର ମହାଭାରତ ସହିତ ଜଡ଼ିତ, ଯାହାର ନାୟକ ଆଉ ନାୟିକା ହେଉଛନ୍ତି ଶ୍ରୀକୃଷ୍ଣ ଆଉ ଦ୍ରୌପଦୀ। କୃଷ୍ଣ ଯେତେବେଳେ ନିଜର ସୁଦର୍ଶନ ଚକ୍ର ମାଧ୍ୟମରେ ଶିଶୁପାଳଙ୍କର ମୁଣ୍ଡ କାଟ କରିଥିଲେ, ସେତେବେଳେ ସୁଦର୍ଶନ ଚକ୍ର ପୁନଶ୍ଚ ଫେରି ଆସି ତାଙ୍କ ହାତରେ ରହିବା ସମୟରେ ତାଙ୍କ ହାତ କଟି ଯାଇଥିଲା ଏବଂ ଦ୍ରୌପଦୀ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଦୌଡ଼ି ଆସି ତାଙ୍କ ଶାଢ଼ୀର କାନି ଚିରି ତାଙ୍କ ହାତରେ ପଟି ବାନ୍ଧି ଦେଇଥିଲେ। ତ କୃଷ୍ଣ ତାଙ୍କର ସେଇ ଋଣକୁ ଶୁଝିବା ପାଇଁ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ତୁମେ ଯେଉଁ ହାତରେ ମୋର ପଟି ବାନ୍ଧିଲ, ତାହାର ଖଣ୍ଡିଏ ଖଣ୍ଡିଏ ସୂତା ଆକାଶ ସମାନ ବଡ଼ ହେଇକି ତୁମ ପାଖକୁ ଫେରିବ। ଯେତେବେଳେ ଭରା ସଭାରେ କୌରବମାନେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରୁଥିଲେ, ସେତେବେଳେ ଦ୍ରୌପଦୀ ନିଃସହାୟ ହୋଇ ନିଜକୁ କୃଷ୍ଣଙ୍କ ଆଗରେ ସମର୍ପଣ କରିଦେଇଥିଲେ। ଆଉ ନିଜର ସେହି ପ୍ରତିଶ୍ରୁତିକି ପୂରଣ କରିବା ପାଇଁ କୃଷ୍ଣ ମାନେ ବସ୍ତ୍ର ଦେଇ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ସେଇଦିନରୁ ପ୍ରତ୍ୟେକ ଭାଇମାନେ ପ୍ରତ୍ୟେକ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏଇ ବଚନ ଦେଇଥାନ୍ତି କି ସାରା ଜୀବନ ସମସ୍ତ ବିପଦରୁ ତାଙ୍କୁ ସିଏ ରକ୍ଷା କରିବେ। Thank you.
Thank you. ଆମେ ଟିକେ ଡ୍ୟାନ୍ସ ଦେଖିଦେବା।
ଆଜ୍ଞା।
ଆଜ୍ଞା sir.
Okay, music please.
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ରେ ମିଠା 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 ମିଠା।
ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଲାଗିଲା ଛିଟାରେ ଲାଗିଲା ପ୍ରେମର ଛିଟା, ଲାଗିଲା ଦେହରେ ପ୍ରେମର ଛିଟା, ସବୁ ଲାଗେ ଆଜି ମିଠା ମିଠା ମିଠା।
ସୌମ୍ୟଶ୍ରୀ ଆଣ୍ଡ ଜ୍ୟୋତିର୍ମୟୀ, ତମ ଦି ଜଣଙ୍କର ପରଫର୍ମାନ୍ସ ଟିକେ ପ୍ରମିସିଂ ଲାଗିଲା, ସୋ ତମେ ଦି ଜଣ ଷ୍ଟାଣ୍ଡ ବାଇରେ ଅଛ।
ଆଜ୍ଞା ମ୍ୟାମ୍।
ଆଣ୍ଡ ସୁଶ୍ରୀ, Better luck next time.
ଆଜ୍ଞା ma'am. ଆଜ୍ଞା।
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।